ଶରଧାବାଲିକୁ ସେ ଭବ୍ୟ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ବର୍ତ୍ତମାନ ମହାପ୍ରଭୁ କାଳିଆ ଠାକୁରଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଯାଇଛି। ଆଡ଼ପ ମଣ୍ଡପ ବିଜେ କରୁଛନ୍ତି ମହାପ୍ରଭୁ କାଳିଆ ଠାକୁର ଏବଂ ଇଏ ଭବ୍ୟ ଦୃଶ୍ୟ କେମିତି ଆମେ ଆପଣଙ୍କ ପାଖରେ ପହଞ୍ଚାବୁ, ସେଥିପାଇଁ ଆମେ ତମାମ ଚେଷ୍ଟା କରୁଛୁ। ଏବଂ ଯେଭଳି ଭାବେ ଆମେ ଦେଖିଲେ କିଭଳି ଭାବେ ପ୍ରଥମେ ସୁଦର୍ଶନ, ପରବର୍ତ୍ତୀ ସମୟରେ ବଳଭଦ୍ର ଗୋଟି ପହଣ୍ଡିରେ ଏବଂ ଭଉଣୀ ଶୁଭ ତ ବିଶ୍ୱ ନିୟନ୍ତାଙ୍କ ଇଏ ଭବ୍ୟ ଦୃଶ୍ୟ, ଚର୍ମଚକ୍ଷୁରେ ଏ ଭବ୍ୟ ଦୃଶ୍ୟକୁ ବର୍ତ୍ତମାନ ଦେଖି ଆତ୍ମବିଭୋର ହୋଇପଡ଼ୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମହାପ୍ରଭୁ ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର ବର୍ତ୍ତମାନ ଗୋଟି ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ଏବଂ ସମସ୍ତ ନୀତିକାନ୍ତି ଯାହା ପରମ୍ପରା ରହିଛି ତାକୁ ଅନୁପାଳନ କରୁଛନ୍ତି ସେବାୟତମାନେ। ଖୁବ୍ ସମନ୍ୱୟ ରହିଛି, ସହଯୋଗ ରହିଛି ନୀତି ନିୟମ ପାଳନ କରିବାରେ। ଏବଂ ଏଠି ଶେଷରେ, ସଭା ଶେଷରେ ମହାପ୍ରଭୁ କାଳିଆ ଠାକୁର ଗୋଟି ପହଣ୍ଡି ମାଧ୍ୟମରେ ବର୍ତ୍ତମାନ ମାଉସୀମା ମନ୍ଦିରକୁ ବିଜେ କରୁଥିବାର ସେ ଭବ୍ୟ ଦୃଶ୍ୟ, ସେ ଅଦ୍ଭୁତପୂର୍ବ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଶରଧା ବାଲିରୁ ଇଏ ସିଧାସଳଖ ଚିତ୍ର। ଚର୍ମଚକ୍ଷୁରେ ଆଜି ଏ ଭବ୍ୟ ଦୃଶ୍ୟକୁ ଦେଖି ଭକ୍ତ ବିଭୋର ହୋଇପଡ଼ୁଛି, ଆଖିରେ ଲୁହ ଛଳଛଳ। ଏବଂ ଯେଉଁମାନେ ବି ଦେଖିପାରୁନାହାନ୍ତି, ଯେଉଁମାନେ ଉପସ୍ଥିତ ରହିନାହାନ୍ତି ଶରଧା ବାଲିରେ, ଟିଭିରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ମହାପ୍ରଭୁଙ୍କ ଏ ମାନବ ଲୀଳାଖେଳା ତା ଟିଭିରେ ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ପ୍ରଫେସର ହରେକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ। ଏ ଭବ୍ୟ ମୁହୂର୍ତ୍ତରେ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ସଭା ଶେଷରେ ଆମେ ଦେଖୁଛେ ଜଗନ୍ନାଥ ଗୋଟି ପହଣ୍ଡି ବିଜେ କରୁଛନ୍ତି ଏବଂ ମାଉସୀମା ମନ୍ଦିରକୁ ଯାଉଛନ୍ତି। ଏ ଯେଉଁ ନୀତି, ଏ ଯେଉଁ ପରମ୍ପରା, ଇଏ ବିଶ୍ୱ ସମାଜକୁ କ'ଣ ବାର୍ତ୍ତା ଦେଇଥାଏ? ଖାସ କରି ଠାକୁରଙ୍କର ଶେଷରେ ଯିବା ଗୋଟି ପହଣ୍ଡିରେ ମାଉସୀମା ମନ୍ଦିରକୁ, ଇଏ କ'ଣ ବାର୍ତ୍ତା ଦେଇଥାଏ?
ଦେଖନ୍ତୁ, ଆଜି ହଉଛି ବହୁତ ପବିତ୍ର ଦିବସ। ଯୋଉ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରେ ପହଣ୍ଡି ହଉଛନ୍ତି ଠାକୁରଙ୍କର, ରଥରୁ ଅବତରଣ କରିକିରି ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ। ସ୍କନ୍ଦ ପୁରାଣରେ କହିଛନ୍ତି, ନିଜେ ସ୍ୱୟଂ ଭଗବାନ ଜଗତକର୍ତ୍ତା ଜଗନ୍ନାଥ ମମୋତ୍ପତ୍ତିଶ୍ଚ ନିଳୟମ ପ୍ରୀତିକୃତ ମମ ଶାଶ୍ୱତମ। ଯୋଉ ଜାଗାକୁ ସେ ଆଜି ଆସୁଛନ୍ତି, ଯୋଉଠି ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପାଦନ କରି ଏଇ ଚତୁର୍ଦ୍ଧା ଦାରୁମୂର୍ତ୍ତିର ଆବିର୍ଭାବ କରାଇଥିଲେ, ଭଗବାନ କହୁଛନ୍ତି ଇଏ ହଉଛି ମୋର ଉତ୍ପତ୍ତିର ନିଳୟ, ଇଏ ହଉଛି ମୋର ଶାଶ୍ୱତ ପ୍ରୀତିକର ସ୍ଥାନ। ଏଠି ମୁଁ ବହୁତ ଦିନ ରହିଛି। ମୋର ସବୁଠାରୁ ଅଧିକ ଶ୍ରଦ୍ଧା ପ୍ରୀତି ହଉଛି ଏଇ ସ୍ଥାନରେ। ଏବଂ ଏଠି ଯେତେବେଳେ ତାଙ୍କୁ ଦେଖାଯିବ, ତାଙ୍କୁ ଦର୍ଶନ କରିବେ ଏଇ ଆଡ଼ପ ମଣ୍ଡପରେ, ସେଇ ସ୍କନ୍ଦ ପୁରାଣରେ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମନ୍ଦିରେ ଦିନେ। ଯଦି ଗୁଣ୍ଡିଚା ମଣ୍ଡପରେ ଦିନେ ଆପଣ ଦେଖାଯିବେ, ତାହେଲେ ନୀଳାଦ୍ରିରେ 10 ବର୍ଷ, ଶ୍ରୀମନ୍ଦିରରେ 10 ବର୍ଷ ଆପଣ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ପାଇବେ ନାହିଁ। ଦିବାତୁ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣମ ଭବେତ। ଦିବା ସମୟରେ ଆପଣ ଯଦି ଦିନ ସମୟରେ ଦେଖିବେ ତ ବହୁତ ପୁଣ୍ୟ ପାଇବେ, ରାତ୍ରିରେ ତାର 10 ଗୁଣ ପାଇବେ। ଆଜି ବଳଭଦ୍ର ତାଙ୍କର ପହଣ୍ଡିରେ ଗଲା ପରେ ଏବଂ ମା ସୁଭଦ୍ରା ଗଲା ପରେ ଜଗନ୍ନାଥ ଯାଉଛନ୍ତି। ସେ ହଉଛନ୍ତି ବିଶ୍ୱ ସମ୍ରାଟ, ସେ ହଉଛନ୍ତି ସମଗ୍ର ବିଶ୍ୱର ନିୟାମକ, ସେ ହଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ, ସେ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ। ସେ ସମସ୍ତଙ୍କର ଆଗେ ଦେଖି ସାରିଲା ପରେ, ସମସ୍ତେ ସୁରକ୍ଷିତ ହେଲା ପରେ, ସମସ୍ତଙ୍କୁ ସେ ତାଙ୍କର ଯାହା ଦିଗ୍ଦର୍ଶନ ମାର୍ଗଦର୍ଶନ ଦେଇ ସାରିବା ପରେ ସେ ବିଶ୍ୱକୁ ଆନନ୍ଦିତ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ତେଣୁ ପଛରେ ଆସୁଛନ୍ତି ଯିଏ ବିଶ୍ୱର ସମ୍ରାଟ, ଏବଂ ସେ ହିଁ ଆମର ଭାରତୀୟ ପରମ୍ପରାରେ ଯିଏ ପ୍ରକୃତରେ ମାର୍ଗଦର୍ଶକ ହେଇଥାଏ, ଯିଏ ସମସ୍ତଙ୍କୁ ଦିଶାଦର୍ଶନ କରିଥାନ୍ତି, ସିଏ ଆଗେ ସମସ୍ତଙ୍କର ସୁଖ ଦେଖିକିରି ବା ଆଗେ ସମସ୍ତଙ୍କୁ ସୁରକ୍ଷିତ ରହିଥିବାର ଜାଣିକିରି ତାପରେ ପଛରେ ସେ ଆସିଥାନ୍ତି। ଆମେ ଗୃହସ୍ଥ ଆଶ୍ରମରେ କରୁଛୁ, ଗୃହସ୍ଥ ସେସବୁ ଭାବେ ପିଲାମାନେ ଆଗେ ସମସ୍ତେ, ଭାଇମାନେ ସମସ୍ତେ ଖାଇସାରିବେ ବା ସମସ୍ତେ ତାଙ୍କ କାର୍ଯ୍ୟ କରିସାରିବେ, ତାପରେ ଗୃହସ୍ଥ।
ତେଣୁ କାଳିଆ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପ। ଗୀତାରେ ଯାହାଙ୍କୁ କୁହାଯାଇଛି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ କ୍ଷର ଉଚ୍ୟତେ। ଏବଂ ଜଗନ୍ନାଥ ହେଉଛନ୍ତି କଣ ନା ଯସ୍ମାତ୍ କ୍ଷରମ୍ ଅତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସିଏ ହେଉଛନ୍ତି ପୁରୁଷୋତ୍ତମ, ସିଏ ଶ୍ରୀକ୍ଷେତ୍ରର ରାଜା। ଯଦ୍ୟପି ବଡ ଭାଇ ହେଉଛନ୍ତି ବଡ ଖାଉଣ୍ଡ, ଜ୍ୟେଷ୍ଠ ଭ୍ରାତା ଏବଂ ତାଙ୍କର ନାଁରେ ସମସ୍ତ ଶ୍ରୀକ୍ଷେତ୍ରର ନାୟକ, ତଥାପି ଏ ସମଗ୍ର ଅନନ୍ତ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ର ତାଙ୍କରି ନାମରେ ନାମିତ। ଇଏ ଦେବତା ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କୁ ଅଦ୍ୱୈତବାଦୀ ଆଚାର୍ଯ୍ୟମାନେ ପ୍ରାର୍ଥନା କରିଛନ୍ତି, ପ୍ରାତର୍ ନମାମି ତମସାମ ପରମର୍କ ବର୍ଣ୍ଣମ ପୂର୍ଣ୍ଣମ ସନାତନ ପଦମ ପୁରୁଷୋତ୍ତମାଖ୍ୟମ। ସିଏ ହେଉଛନ୍ତି ପୂର୍ଣ୍ଣ ସନାତନ ପରମ ବ୍ରହ୍ମ ପୁରୁଷୋତ୍ତମ। ତେଣୁ ସିଏ ତାଙ୍କଠୁ ସମଗ୍ର ଏ ବିଶ୍ୱ ଜାତ ହେଇଛି। ଏ ସମଗ୍ର ବିଶ୍ୱ ଯୋଉ ପ୍ରତିପାଳିତ ହେଉଛି ତାଙ୍କରି ଆଶୀର୍ବାଦରେ ହେଉଛି। ଏବଂ ପ୍ରଳୟ କାଳରେ ଯେତେବେଳେ ବିଶ୍ୱ ପୁଣି ଲୀନ ହେଇଯିବ, ସେଇ ପରମ ବ୍ରହ୍ମରେ ଲୀନ ହେଇଯିବ। ତେଣୁ ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରହିତಂ ପରମ ଜଗତ ଜାୟତେ, ଏ ଜଗତଟା ଯାହାଙ୍କ ପାଖରୁ ଜାତ ହଉଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ, ସିଏ ହଉଛନ୍ତି ପରମ ବ୍ରହ୍ମ। ତେଣୁ ଆଜି ସବୁଠାରୁ ବଡ଼ଦାଣ୍ଡରେ ଇଏ ହଉଛି ପବିତ୍ରତମ ମୁହୂର୍ତ୍ତ। ନିଜର ଉତ୍ପତ୍ତି ସ୍ଥାନକୁ ବା ମହାବେଦୀକୁ ଯାଇଛନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି, ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ଇଏ ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ କରିଲେ, ସେତେବେଳେ ସେଇଟା ଏକ ମହାବେଦୀରେ ପରିଣତ ହେଇଯାଇଥିଲା। କାରଣ ଦାରୁଖଣ୍ଡ ଯୋଉ ସମୁଦ୍ରରେ ଭାସି ଆସୁଥିଲେ, ତାକୁ ଇନ୍ଦ୍ରଦ୍ୟୁମ୍ନ ଯାଇକିରି ଆଣି ଏଇ ମହାବେଦୀ ଉପରେ ପ୍ରଥମେ କାଠ ମଣ୍ଡପଟିଏ ଥିଲା, ସେଇ କାଠ ମଣ୍ଡପ ଉପରେ ତାଙ୍କର ଜନ୍ମ ଆବିର୍ଭାବ ହେଇଥିଲା। ଗୁଣ୍ଡିଚା ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ପୌରାଣିକ ମତ ଅନୁସାରେ ପଟ୍ଟ ମହିଷୀ। ଐତିହାସିକ ମାନଙ୍କ ମତରେ ଅନଙ୍ଗ ଭୀମଦେବ ତାଙ୍କର ପତ୍ନୀଙ୍କ ନାମ ଗୁଣ୍ଡିଚେରୀ ବା ଗୁଣ୍ଡି କରି ବୋଲିକିରି ଏମିତି ଅଛି ମଧ୍ୟ, ଗୁଣ୍ଡ କରି। ତେଣୁ ତାଙ୍କ ନାଁରେ ଗୁଣ୍ଡିଚା ମନ୍ଦିର ହେଇଛି। କିନ୍ତୁ ପୌରାଣିକ ମତ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କର ପଟ୍ଟ ମହିଷୀଙ୍କର ନାଁ ହଉଛି ଗୁଣ୍ଡିଚା। ଯେହେତୁ ଇନ୍ଦ୍ରଦ୍ୟୁମ୍ନ ସପତ୍ନୀକ ଯଜ୍ଞ କରିକିରି ସେଇ ପରମବ୍ରହ୍ମକୁ ଚତୁର୍ଥା ମୂର୍ତ୍ତିରେ ଏଠାରେ ପାଇଥିଲେ ଦାରୁ ବିଗ୍ରହରେ, ତେଣୁ ଆଜି ବି ମଧ୍ୟ ଆମର ଶାସ୍ତ୍ର ଅନୁସାରେ ଧାରଣା ଅଛି ଯେ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପିତା ବା ଚତୁର୍ଥା ମୂର୍ତ୍ତିଙ୍କର, ଏବଂ ଗୁଣ୍ଡିଚା ହେଉଛନ୍ତି ମାତା। ବର୍ତ୍ତମାନ ଯାଉଛନ୍ତି ସେ ମାତୃ କୋଳକୁ ଯାଉଛନ୍ତି। ଜଗନ୍ନାଥଙ୍କୁ କୃଷ୍ଣଙ୍କ ଭାବରେ ବର୍ଣ୍ଣନା କରାଯାଇଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ଜଗନ୍ନାଥ ଅଷ୍ଟକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମ ଶ୍ଲୋକରେ କହିଛନ୍ତି, କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ସେ ହଉଛନ୍ତି ଭଗବାନ କୃଷ୍ଣ। ସାରଳା ଦାସ ମଧ୍ୟ କୃଷ୍ଣଙ୍କର ସେଇ ଅପୋଡ଼ା ପିଣ୍ଡ ଦାରୁ ରୂପରେ ବାହାରି ଆସୁଥିଲେ, ଭାସି ଆସୁଥିଲେ, ଏକଥା ବର୍ଣ୍ଣନା କରିଛନ୍ତି। ତେଣୁ କୃଷ୍ଣ ରୂପରେ ଯିଏ କୃଷ୍ଣ ମଦ୍ଭକ୍ତାନାମ ବିନୋଦାର୍ଥମ କରୋମି ବିବିଧା କ୍ରିୟା, ସିଏ ଭକ୍ତମାନଙ୍କର ମନରେ ଆନନ୍ଦ ଦେବା ପାଇଁ ବିବିଧ ଲୀଳା କରିଥାନ୍ତି। ତେଣୁ ଏ ଯୁଗରେ ସେ ଦାରବ ତନୁ ଗ୍ରହଣ କରିଛନ୍ତି, ଦାରୁ ତନୁ। ଯତ୍ରାସ୍ତେ ଦାରବ ତନୁ ଶ୍ରୀସ ମାନୁଷ ଲୀଳୟା, ସିଏ ମଣିଷ ମନରେ ମାନବୀୟ ଲୀଳା କରି ସମସ୍ତ ଭକ୍ତମାନଙ୍କର ମନରେ ଆନନ୍ଦ ଦେବା ପାଇଁ।
ବିଲକୁଲ ସେ ଭବ୍ୟ ମୁହୂର୍ତ୍ତ ଚର୍ମଚକ୍ଷୁରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଦେଖି ଆତ୍ମବିଭୋର ହେଉଛି। ଜଗନ୍ନାଥ କାଳିଆ ଠାକୁର ମହାବାହୁ ବର୍ତ୍ତମାନ ସମୟରେ ଟାହିଆ ଲାଗି ହେଉଛି। ଏ ନୀତି ପରମ୍ପରା ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ବ୍ରେକ୍ର ନିର୍ଦ୍ଦେଶ ଆସୁଛି, ବ୍ରେକ୍ ନେଉଛୁ। ବ୍ରେକ୍ ପରେ ପୁଣି ଥରେ ଫେରୁଛୁ ଆମେ।